ନମସ୍କାର, ଜୟ ଜଗନ୍ନାଥ। ମୁଁ ଜାନି ଆପଣମାନଙ୍କୁ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ବନେଇକି ଦେଖେଇବି ମାଣ୍ଡିଆ ସରୁ ଚକୁଳି, ଯାହା ଖାଇବାକୁ ବହୁତ ଟେଷ୍ଟି ଲାଗିଥାଏ ଆଉ ବହୁତ ହେଲ୍ଦି ହୋଇଥାଏ। ଏବେ ଚାଲନ୍ତୁ ଆମେ ବନେଇବା ମାଣ୍ଡିଆ ସରୁ ଚକୁଳି। ମାଣ୍ଡିଆ ସରୁ ଚକୁଳି ବନେଇବା ପାଇଁ ମୁଁ ଏଠି ଗୋଟେ ଗିନା ମାଣ୍ଡିଆ ନେଇଛି, ତା ସାଙ୍ଗରେ ଗୋଟେ ଗିନା ସୁଜି ନେଇଛି ଆଉ 50 ଗ୍ରାମ କଞ୍ଚା ଚୁଡ଼ାକୁ ଭଲ ଭାବରେ ଧୋଇ କରି ସେଥିରେ ଦେଇଦେଇଛି। ଏବେ ସେଥିରେ କିଛି ପାଣି ଦେଇ ଭଲ ଭାବରେ ଗୋଳାଇ ନେବା। ଆଉ 2ରୁ 3 ଘଣ୍ଟା ବତୁରାଇବା ପାଇଁ ଘୋଡ଼ଣୀ ଦେଇ ରଖିନେବା। ଦେଖନ୍ତୁ, ଆମର ବତୁରାଇ ରଖିଥିବା ମାଣ୍ଡିଆ 2ରୁ 3 ଘଣ୍ଟା ହୋଇଗଲାଣି। ଚାଲନ୍ତୁ ଦେଖିନେବା। ଦେଖନ୍ତୁ, ଆମର ମାଣ୍ଡିଆ ସୁଜି ଭଲ ଭାବରେ ବତୁରି ଗଲାଣି। ତାକୁ ଭଲ ଭାବରେ ଟିକେ ଗୋଳାଇ ନେବା। ଏବେ ତାକୁ ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ଗ୍ରାଇଣ୍ଡର ଜାରରେ ଦେଇଦେବା। ତା ସହିତ 3ରୁ 4 ଚାମଚ ଦହି ଦେଇଦେବା। ଆଉ 2 ଚାମଚ ଚିନିକୁ ଦେଇଦେବା। ଆପଣଙ୍କୁ ଯଦି ଚିନି ଆବଶ୍ୟକ, ତାହେଲେ ଚିନି ଦେବେ, ନହେଲେ ସ୍କିପ୍ କରିପାରିବେ। ଏବେ ଚାଲ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଆମର ଗ୍ରାଇଣ୍ଡିଙ୍ଗ ହୋଇଗଲାଣି। ଏବେ ତାକୁ ଗୋଟେ ପାତ୍ରକୁ ବାହାର କରିନେବା ଆଉ ତାକୁ ଟିକେ ଭଲ ଭାବରେ ଫେଣ୍ଟି ନେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ବେଶୀ ପାଣିଆ ବା ବେଶୀ ମୋଟା କରିବେନି, ଏହିଭଳି ପାଗ ହେବା ଦରକାର। ଏବେ ଚାଲ ଚକୁଳି ପ୍ରସ୍ତୁତ କରିବା। ଚକୁଳି ବନେଇବା ପାଇଁ ମୁଁ ଗୋଟେ ତାୱା ନେଇଛି, ସେଥିରେ ଟିକେ ତେଲ ମାଖି ନେଇଛି। 3 ଚାମଚ ମାଣ୍ଡିଆକୁ ଦେଇ ଏଇଭଳି ଭାବରେ ପତଳା ପତଳା ଗୋଲ ଗୋଲ କରି ବନେଇ ନେବା। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା ଆଉ ମୋ ଚ୍ୟାନେଲରେ ନୂଆ ଦେଖୁଛନ୍ତି ବା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ମୋ ଚ୍ୟାନେଲ ଇଷ୍ଟ ଇଣ୍ଡିଆ ଜାନି କିଚେନକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ରେସିପି ଆପଣମାନେ ପ୍ରଥମେ ଦେଖିପାରିବେ। ତା ଚାରିପଟରେ ଟିକେ ତେଲ ଦେଇଦେବା। ଏବେ ଚାଲ ତାକୁ ନେଉଟାଇ ନେବା। ଦେଖନ୍ତୁ, ଆମର ମାଣ୍ଡିଆ ସରୁ ଚକୁଳି କେତେ ସୁନ୍ଦର ଦେଖାଯାଉଛି।
ମାଣ୍ଡିଆ ସରୁ ଚକୁଳି ଆମର ହୋଇଗଲାଣି। ଏବେ ଗୋଟେ ପ୍ଲେଟ୍କୁ ବାହାର କରି ନେବା। ଏହିଭଳି ପ୍ରୋସେସରେ ସବୁ ଚକୁଳିକୁ ବନେଇ ନେବା। ସତରେ ଏହା ଖାଇବାକୁ ବହୁତ ଭଲ ଲାଗେ। ଆପଣମାନେ ଏମିତି ଘରେ ଥରେ ବନେଇକି ଖାଆନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ଜଣାନ୍ତୁ କେମିତି ହୋଇଛି। ଯଦି ଆଜିର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ଲାଇକ୍ କରିବେ, ଆପଣଙ୍କ ଫ୍ୟାମିଲି ଆଣ୍ଡ ଫ୍ରେଣ୍ଡକୁ ସେୟାର କରିବେ। ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ମୋ ରେସିପିଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଆସୁଛି ଆଜ୍ଞା, ନମସ୍କାର। ପୁଣି ଥରେ ଆସିବି ନୂଆ ରେସିପି ନେଇକି।